ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ। ସକାଳ ଧୂପ ପରେ ରଥଖଳାକୁ ବିଜେ ହୋଇଛି ଆଜ୍ଞାମାଳ। ଆଜ୍ଞାମାଳ ଆସିବା ପରେ ତିନି ରଥକୁ ରଥଖଳାରୁ ସିଂହଦ୍ୱାର ସମ୍ମୁଖକୁ ଟଣାଯାଉଛି। ପ୍ରଥମେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ଟାଣିଥିଲେ ସେବାୟତ। ଏହାପରେ ସୁଭଦ୍ରାଙ୍କ ଦେବଦଳନ ରଥକୁ ଟଣାଯାଇଥିଲା। ପରେ ତାଳଧ୍ୱଜ ରଥକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିଛି ଶ୍ରୀକ୍ଷେତ୍ର। ଆଜି ରାତି 8ଟାରୁ 13 ତାରିଖ ରାତି 8ଟା ଯାଏ ପୁରୀ ସହରରେ କର୍ଫ୍ୟୁ ଲାଗିବ। ମୁତୟନ ହେବେ 65 ପ୍ଲାଟୁନ୍ ଫୋର୍ସ। ସୁରକ୍ଷା ଦୃଷ୍ଟିରୁ ପୁରୀ ସହରକୁ 12ଟି ଜୋନ୍ ଓ ବଡ଼ଦାଣ୍ଡକୁ 4 ଜୋନ୍ରେ ବିଭକ୍ତ କରାଯାଇଛି। ପ୍ରାୟ 65 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। 10 ଜଣ ଅତିରିକ୍ତ ଏସ୍ପି, 31 ଡିଏସ୍ପି, 64 ଇନ୍ସପେକ୍ଟର, 222 ଏଏସ୍ଆଇ ଓ ଏସ୍ଆଇଙ୍କୁ ନିୟୋଜିତ କରାଯିବ। ପୁରୀର ସବୁ ପ୍ରବେଶ ପଥକୁ ସିଲ୍ କରାଯିବ। ସିସିଟିଭି ନଜରରେ ରହିବ ପୁରୀ। ଆଜି ଶ୍ରୀମନ୍ଦିରରେ ପାଳନ ହେଉଛି ଉଭା ଯାତ୍ରା। କୋଭିଡ କଟକଣାରେ ଚାଲିଛି ସମସ୍ତ ନୀତିକାନ୍ତି।
ଆଜି ସଟଡାଉନ୍ ଅଛି ପୁରା ଜିଲ୍ଲାରେ। ଆସନ୍ତାକାଲି और ପରଦିନ ଆମର ଟାଉନ୍ ଏରିଆରେ କର୍ଫ୍ୟୁ କରାଯାଇଛି और କେବଳ ବଡ଼ଦାଣ୍ଡରେ ସବୁ ପ୍ରକାର ଦୋକାନ ବଜାର ବନ୍ଦ କରାଯିବ। କେବଳ ମେଡ଼ିକାଲ ଷ୍ଟୋରକୁ ବଡ଼ଦାଣ୍ଡ ଛାଡ଼ି କରିକି ଆମେ ଅନ୍ୟ ଜାଗାରେ ଆଲାଉ କରୁଛୁ।
ଆମର ଏବେ ଆରେଞ୍ଜମେଣ୍ଟର ଯେଉଁ ଏକ୍ଜିକ୍ୟୁସନ୍ ଷ୍ଟାର୍ଟ ହେଇଯାଇଛି। ଏବେ ଆପଣ ଦେଖିଛନ୍ତି, ନୋ ମ୍ୟାନ୍ସ ଲ୍ୟାଣ୍ଡ ଆରମ୍ଭ ହେଇଯାଇଛି, ବ୍ୟାରିକେଡ୍ ଲାଗିବା ଆରମ୍ଭ ହେଇଯାଇଛି। ମର୍ଚିକୁଟ ଛକରୁ ନେଇକେ ଜଗା ବଲିଆ ଲଜ୍ ପର୍ଯ୍ୟନ୍ତ ଆମେ ନୋ ମ୍ୟାନ୍ସ ଲ୍ୟାଣ୍ଡ କରୁଛୁ, ନୋ ଭେହିକଲ୍ ଜୋନ୍ କରୁଛୁ और ଫର୍ଦର ପ୍ରୋଗ୍ରେସ୍ ହେଉଛି। ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ବି ସମସ୍ତେ କୋଅପରେଟ୍ କରୁଛନ୍ତି, ସେମିତି କୋଅପରେଟ୍ କରିବେ। ନୀତିକାନ୍ତି ଯେଉଁ ଯେଉଁ ଟାଇମ୍ରେ ହେବା କଥା, ତାର ଟିକେ ଆଡ଼ଭାନ୍ସ ଚାଲିଛି और ଆମେ ସବୁ ପ୍ରିପେୟାର ଅଛୁ। କର୍ଫ୍ୟୁ କରାହେଇଛି ପୁରୀବାସୀର ସେଫ୍ଟି ପାଇଁ, ତାକୁ ପୁରା ଫଲୋ କରିବେ और ତାକୁ ଫଲୋ କରାଇବା ପାଇଁ ଆମର ପୁରା ପୁଲିସ ବନ୍ଦୋବସ୍ତ ହେଇଛି और ପୁରା ଅଫିସର୍ସ और ଫୋର୍ସ ଡିପ୍ଲଏଡ୍ ଅଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହେଉଛନ୍ତି ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ଏପଟେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକା ନାୟକ ବି ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଲଗାତାର ଆମକୁ ଅପଡେଟ୍ ଦେଇ ଆସୁଛନ୍ତି। ବର୍ତ୍ତମାନ ସିଂହଦ୍ୱାରକୁ କେଉଁ କେଉଁ ରଥକୁ ଟଣାଗଲାଣି, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଦ୍ୟୁମ୍ନ?
ଦେଖନ୍ତୁ, ଆମେ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବା। ଆମେ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ଅଛୁ ଏବଂ ଆପଣ ଦେଖିବେ ଯେ ଦୁଇଟି ଯାକ ରଥ, ଗୋଟିଏ ହେଉଛି ନନ୍ଦିଘୋଷ ଏବଂ ଦେବଦଳନ, ସେ ଦୁଇଟି ଯାକ ଟଣାଯାଇ ରଥ ଖଳାରୁ ବର୍ତ୍ତମାନ ଆସି ପହଞ୍ଚି ସାରିଲାଣି ସିଂହଦ୍ୱାର ସମ୍ମୁଖରେ। ଦେଖନ୍ତୁ, ଏଥରକ ନୀତିକାନ୍ତିରେ ବହୁତ ଶୃଙ୍ଖଳା ଆସିଛି ଏବଂ ସମସ୍ତଙ୍କ ଭିତରେ ସମନ୍ୱୟ ଯୋଗୁଁ ବହୁତ ପୂର୍ବରୁ, ସମୟର ଯଥେଷ୍ଟ ପୂର୍ବରୁ ଆଜି ଆଜ୍ଞାମାଳ ଆସି ବିଜେ ହେଇଥିଲା ଏବଂ ଆଜ୍ଞାମାଳ ଆସି ବିଜେ ହେବା ପରେ ପରେ ରଥ ଟଣା ଯାଇଥିଲା। ଏବଂ ପ୍ରଥମେ ଯାହା ପରମ୍ପରା ରହିଛି ସେ ଅନୁଯାୟୀ ପ୍ରଥମେ ନନ୍ଦିଘୋଷ ରଥ ଏବଂ ପରବର୍ତ୍ତୀ ସମୟରେ ଦେବଦଳନ ରଥକୁ ଟଣାଯାଇଛି। ଏବଂ ଆମ ସହିତ ବରିଷ୍ଠ ସେବାୟତ ଅଛନ୍ତି, ସାମାନ୍ୟ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ସହିତ ଲୋକନାଥ ସାର୍, କୁହନ୍ତୁ, ଆପଣ ଏଇ ଯେଉଁ ରଥ ଟଣାଯାଏ ଏହାର କ'ଣ ପରମ୍ପରା ରହିଛି, କିଭଳି ଭାବରେ ଆଜି ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଆଜ୍ଞାମାଳ ମଧ୍ୟ ଆଜି ବହୁତ ଶୀଘ୍ର ଅଣାଯାଇଛି?
ଦେଖନ୍ତୁ, ବହୁତ ସମନ୍ୱୟ ଅଛି, ପ୍ରଶାସନର ମାନେ ତ୍ୱରାନ୍ୱିତ କରୁଛନ୍ତି ସେବାୟତ ମାନେ, ମନ ମିଳିଯାଇଛି ସମସ୍ତଙ୍କର, କାହା ଭିତରେ ବିଭେଦ ନାହିଁ, ମତଭେଦ ନାହିଁ। ସମସ୍ତଙ୍କର ଉଦ୍ଦେଶ୍ୟ ଜାତିର ନନ୍ଦିଘୋଷ, ଜାତିର ତାଳଧ୍ୱଜ, ଜାତିର ଦର୍ପଦଳନ କେମିତି ଗଡ଼ିବ, ବଡ଼ଦାଣ୍ଡରେ ଗଡ଼ିବ, ଏ ଜାତିର ଗର୍ବ ଗୌରବ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ସୁରକ୍ଷିତ ରହିବ, ସେ ସକାଶେ ସମସ୍ତେ ଆପ୍ରାଣ ଉଦ୍ୟମ ଚଳେଇଛନ୍ତି। ଏବଂ ରାତି ଅନିଦ୍ରା ହେଇ ଆମେମାନେ ସମସ୍ତେ ସେବାରେ ବ୍ୟସ୍ତ ଥିଲୁ ଏବଂ ଆଜି ମଧ୍ୟ ଦେଖୁଥିବେ ସେଇ ଯେଉଁ ରାତି ଅନିଦ୍ରା ହେଇ ସେବାର ଫଳ ହେଉଛି, ଆଜି ନୀତି ତ୍ୱରାନ୍ୱିତ ହୋଇଯାଇଛି। ଆପଣ ଦେଖିବେ ଆଜି
ପ୍ରତ୍ୟେକ ବର୍ଷ ଦେଖୁ ଆମେ ଯେ ରଥ ଗୁଡ଼ିକ ପ୍ରାୟ ଅପରାହ୍ନରେ ଟଣା ହୁଏ, ଚଳିତ ବର୍ଷ ପୂର୍ବାହ୍ନରେ ଟଣାଯାଇଛି ଏବଂ ଆସନ୍ତାକାଲି କ'ଣ ଆଶା କରାଯାଉଛି? ସବୁ ସମୟ ପୂର୍ବରୁ ରଥଯାତ୍ରାର ସମସ୍ତ ନୀତି ଆରମ୍ଭ।
ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଯାଇଛି। ସକାଳେ ବର୍ଷା ହେଇଥିଲା, ଏବେ ବି ଏତେ କଡ଼ା ଖରା ନାହିଁ। ଦେଖିବେ ଆପଣ ଆସନ୍ତାକାଲି ମଧ୍ୟ ନୀତି ଶୃଙ୍ଖଳିତ ଭାବରେ ଚାଲିବ। ଠାକୁର ଜଲ୍ଦି ଜଲ୍ଦି ବିଜେ କରିବେ ଏବଂ ଏଇ ଠାକୁରଙ୍କ ଇଚ୍ଛା, ଆମ ହାତରେ କିଛି ନାହିଁ। ସମସ୍ତେ ଭାବୁଥିବେ ମୁଁ କରିଦେବି, କେହି ମୁଁରେ ନୁହଁ। କରିବା ଲୋକ ହେଉଛନ୍ତି ସଂସାର ଜଣେ ଜଗତକର୍ତ୍ତା, 14 ବ୍ରହ୍ମାଣ୍ଡ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ସିଏ। ସେ ହିଁ କରେଇବେ, ସେ ହିଁ ଚଳେଇବେ, ସେ ସଞ୍ଚାଳନ କରିବେ, ସେ ହିଁ ଆମ ରାଷ୍ଟ୍ର ଦେବତା, ସେ ହିଁ ଆମର ଗର୍ବ ଗୌରବ, ସଂସ୍କୃତିର ପରମ୍ପରାର ଗର୍ବ।
ଦେଖୁଥିଲେ କିଭଳି ଭାବରେ ସେବାୟତମାନଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ସେମାନେ ରଥ ଆଜି ଟାଣିକି ବହୁତ ଶୀଘ୍ର ଲଗେଇଛନ୍ତି ଏବଂ ରଥ ଖଳାରୁ ଆଉ ଗୋଟିଏ ମାତ୍ର ରଥ ଆସିବାକୁ ବାକି ରହିଛି। ଆମେ ସେ ଦୃଶ୍ୟ ମଧ୍ୟ ଦେଖେଇବୁ କି ପୁରା ବଡ଼ଦାଣ୍ଡରେ ଆଧ୍ୟାତ୍ମିକ ପରିବେଶ, କୌଣସି ଭକ୍ତ ନାହାନ୍ତି, କେହି ବି ନାହାନ୍ତି ଏବଂ ତା ଭିତରେ କେବଳ ସେବାୟତମାନେ ହିଁ ରଥ ଟାଣୁଛନ୍ତି ଏବଂ ପ୍ରଶାସନିକ କଳର ଅନେକ ମାଜିଷ୍ଟ୍ରେଟ୍, ଜିଲ୍ଲାପାଳ ନିଜେ ରହୁଛନ୍ତି ଏବଂ ତା ସହିତ ମଧ୍ୟ ମୁଖ୍ୟ ପ୍ରଶାସକ ମଧ୍ୟ ରହିଛନ୍ତି। ସେମାନଙ୍କର ସମ୍ପୂର୍ଣ୍ଣ ତତ୍ତ୍ୱାବଧାନରେ ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇଛି। ଏବଂ ଏଇ ଯେଉଁ ରଥ ଟଣା ଆଜି ଆରମ୍ଭ ହୋଇଛି, ଏଇଟା ପରୀକ୍ଷାମୂଳକ ଭାବେ ଦେଖାଯାଇଛି।
ବିଲକୁଲ ପ୍ରଦ୍ୟୁମ୍ନ, ଟିକେ ଅଟକେଇବି ଆପଣଙ୍କୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପୁରୀରୁ। ପ୍ରୀତିକାନ୍ତ, ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ରହୁଛି, ଆସନ୍ତାକାଲି ରାତି ପାହିଲେ ଆମେ କହିପାରିବା। ସୁରକ୍ଷା ବ୍ୟବସ୍ଥାକୁ ବି ଗୁରୁତ୍ୱ ଦିଆଯାଇଛି। ପୋଲିସ ପ୍ରଶାସନ କଥା କୁହନ୍ତୁ, ଶ୍ରୀମନ୍ଦିର ପ୍ରଶାସନ କଥା କୁହନ୍ତୁ ଏବଂ ପୁରୀ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଏ ସମସ୍ତ ଦିଗକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ତମାମ ଚିତ୍ର ସେଠାରେ କଣ ରହୁଛି ପ୍ରୀତିକାନ୍ତ?
ଦୀପ୍ତି, ଦେଖନ୍ତୁ, ମହାପ୍ରଭୁଙ୍କ ଯେଉଁ ରଥଯାତ୍ରା ଆସନ୍ତାକାଲି ରହିଛି, ତା ପୂର୍ବରୁ ଯଦି ଆପଣ ଦେଖିବେ ତାହେଲେ ସବୁ ପ୍ରକାର ପ୍ରସ୍ତୁତି ଜୋରଦାର ଚାଲିଛି। କାରଣ ତିନି ରଥ ଭିତରୁ ଯଦି ଦେଖିବେ, ଦୁଇଟି ରଥ ସିଂହଦ୍ୱାର ସାମ୍ନାରେ ବର୍ତ୍ତମାନ ପହଞ୍ଚି ସାରିଲାଣି, କେବଳ ଗୋଟିଏ ରଥ ବାକି ରହିଛି। କିନ୍ତୁ ଯଦି ଆପଣ ଯେଉଁ କଥା ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ ବା କରୋନା କଟକଣା ଯୋଗୁଁ ଯେଉଁ ବିନା ଭକ୍ତରେ ରଥଯାତ୍ରା ହେଉଛି, ଯେଉଁଟା ନିଷ୍ପତ୍ତି ହେଇଛି, ସେ ନିଷ୍ପତ୍ତି ଅନୁସାରେ ଯଦି ଆପଣ ଦେଖିବେ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି। କାରଣ ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଉଥିଲେ, କର୍ଫ୍ୟୁ ମଧ୍ୟ ଆଜି ରାତିରୁ ଲାଗୁ ହେଉଛି। ଲୋକଙ୍କୁ ଅନୁରୋଧ କରାଯାଉଛି ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ। ଆପଣ ଯଦି ଦେଖିବେ, ଯେତେ ସବୁ ଏଠି ସାହି ଗଳି କନ୍ଦି ଅଛି, ଲୋକଙ୍କୁ ମାଇକ୍ ଯୋଗେ ବୁଝାଯାଉଛି ଯେ କି କର୍ଫ୍ୟୁ ସେମାନଙ୍କ ଭଲ ପାଇଁ ଲଗାଯାଇଛି। ଯେହେତୁ କୋଭିଡ ବର୍ତ୍ତମାନ ରହିଛି, ଆପଣ ଜାଣିଛନ୍ତି ଯେଉଁ 10ଟି ଜିଲ୍ଲା ରହିଛି, ପୁରୀ ଜିଲ୍ଲା ସେଥିମଧ୍ୟରୁ ଗୋଟିଏ। ମହାପ୍ରଭୁ ଆହୁରି ସଂଖ୍ୟା ନ ବଢ଼ୁ ତାକୁ ମଧ୍ୟ ଦୃଷ୍ଟିରେ ରଖାଯାଇକି ସେଭଳି କଟକଣା ରଖାଯାଇଛି। ବିଶେଷ କରିକି ଯେଉଁମାନଙ୍କର କୋଭିଡ ନେଗେଟିଭ ରହିଛି, ସେବାୟତ ହୁଅନ୍ତୁ ବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସେମାନେ ସମସ୍ତେ ପ୍ରୋସେସରେ ଲାଗିଛନ୍ତି। ଆଉ ଏମାନଙ୍କୁ ଛାଡ଼ିଲେ ବାକି କୌଣସି ଭକ୍ତ କଥା କୁହନ୍ତୁ ବା ପୁରୀ ଏଠିକାର ସ୍ଥାନୀୟ ବାସିନ୍ଦାଙ୍କ କଥା କୁହନ୍ତୁ, ସେମାନଙ୍କୁ ବଡ଼ ଦାଣ୍ଡରେ ଦେଖିବାକୁ ମିଳୁନାହିଁ। ତା ସହିତ ଯେଉଁ କଥା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବେ, ଆମେ ପ୍ରତିବର୍ଷ ରଥଯାତ୍ରା ଦେଖୁ ଯେ ଅପରାହ୍ନରେ ଯଦି ଆପଣ ଦେଖିବେ, ସାଧାରଣତଃ ଯଦି ଏଇ ଯେଉଁ ରଥ ଗୁଡ଼ିକ ସିଂହଦ୍ୱାରକୁ ଆସିଥାନ୍ତି, କିନ୍ତୁ ଏଥର ବହୁତ ସହଳ ହେଇଛି, ଅର୍ଥାତ୍ ନୀତିକାନ୍ତି ସହଳ ଚାଲିଛି। ଆଉ ସେଇ ଅନୁସାରେ ଯେ ଦେଖିବେ, ପ୍ରଶାସନର ଯେଉଁମାନେ ବରିଷ୍ଠ ଅଧିକାରୀ ଅଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କଥା କୁହନ୍ତୁ, ଜିଲ୍ଲାପାଳ କଥା କୁହନ୍ତୁ, ଏସ୍ପିଙ୍କ କଥା କୁହନ୍ତୁ, ଏମାନେ ପୁରାପୁରି ଏଠି ଉପସ୍ଥିତ ଅଛନ୍ତି, ମିନିଟ୍ ଟୁ ମିନିଟ୍ ତଦାରଖ କରୁଛନ୍ତି, ସେବାୟତଙ୍କ ସହିତ ଆଲୋଚନା କରୁଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ତାଳଧ୍ୱଜ ରଥ ଶ୍ରୀମନ୍ଦିର ସମ୍ମୁଖକୁ ଯିବ, ଟଣା ହେବ, ତେଣୁ ସେଥିପାଇଁ ପ୍ରସ୍ତୁତି ଚାଲିଛି। କାରଣ ଅଲରେଡ଼ି ଦୁଇଟି ରଥ, ନନ୍ଦିଘୋଷ ରଥ, ସୁଭଦ୍ରାଙ୍କ ରଥ ଅଲରେଡ଼ି ଟଣା ସରିଛି। ଏବେ ସେଥିପାଇଁ ପ୍ରସ୍ତୁତି ଚାଲିଛି। ଯେଉଁ ନୀତିକାନ୍ତି ରହିଛି ତାକୁ ସୁରୁଖୁରୁରେ କରାଯାଉଛି। ଆଶା କରୁଛି ଶ୍ରୀମନ୍ଦିର ପ୍ରଶାସନ ଯେ କି ଆସନ୍ତାକାଲି ଯେଉଁ ରଥଯାତ୍ରା ରହିଛି, ଯେଉଁ ନୀତି ରହିଛି, ନୀତି ଯଥାଶୀଘ୍ର ହେବ। ମହାପ୍ରଭୁଙ୍କ ଘୋଷଯାତ୍ରା ଯେଉଁ ରହିଛି, କାର୍ଯ୍ୟ ରହିଛି, ତାକୁ ଯେଉଁ ଯଥାସମ୍ଭବ ସୁରୁଖୁରୁରେ ପାଳନ କରାଯିବ। ଦୀପ୍ତି, ଦେଖିପାରୁଥିବେ।
ନିହାତି ଭାବରେ ଆମେ ତମାମ ଦୃଶ୍ୟ ଦେଖିପାରୁଛୁ ପ୍ରୀତିକାନ୍ତ, ଯାହା ଦୃଶ୍ୟ ଆପଣ ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ମୁଁ ଫେରିବି ବର୍ତ୍ତମାନ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ପାଖକୁ ଫେରିବି। ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି, ଲଗାତାର ବି ଆମକୁ ସୂଚନା ଦେଉଛନ୍ତି। ପ୍ରଦ୍ୟୁମ୍ନ, ନିହାତି ଭାବରେ ଆପଣ ଯେମିତି ଆଲୋଚନା କରୁଥିଲେ, ଯାହା ପ୍ରତିକ୍ରିୟା ଆସୁଥିଲା, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି, ପାଗ ଅନୁକୂଳ ରହିଛି। ଆପଣ ଯେମିତି କହୁଥିଲେ, ସାମାନ୍ୟ ମେଘୁଆ ପାଗ କିମ୍ବା ବର୍ଷା ହେଲେ ଯେଉଁ ସେବାୟତ ମାନେ ରଥ ଟାଣିବେ ତାଙ୍କ ପାଦରେ ଫୋଟକା ପୂର୍ବ ବର୍ଷ ପରିଲକ୍ଷିତ ହୋଇଥିଲା ଏବଂ ସେଭଳି କିଛି ଅନୁକୂଳ ସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଗଲାଣି, ଆଧ୍ୟାତ୍ମିକ ପରିବେଶ ବର୍ତ୍ତମାନ ସୃଷ୍ଟି ହୋଇଗଲାଣି ଆମେ କହିପାରିବା ପ୍ରଦ୍ୟୁମ୍ନ।
ଦେଖନ୍ତୁ, ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ତ ରହିଛି ଏବଂ ଆମେ ପୁରା ଦୃଶ୍ୟ ମଧ୍ୟ ଦେଖାଉଛୁ। ପୁରା ବଡ଼ଦାଣ୍ଡ ସିଂହଦ୍ୱାରରୁ ଯେଉଁଠି ରଥଖଳା ପର୍ଯ୍ୟନ୍ତ ଆପଣ ଦେଖିବେ ଯେ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ କେବଳ ସେବାୟତଙ୍କ ଛଡ଼ା ଏବଂ ପୋଲିସଙ୍କ ଛଡ଼ା ଅନ୍ୟ କେହି ବି ନାହାନ୍ତି। ଏବଂ ବର୍ତ୍ତମାନ ଉପକ୍ରମ ଆରମ୍ଭ ହୋଇସାରିଛି ତାଳଧ୍ୱଜ ରଥର ଏବଂ ତାଳଧ୍ୱଜ ରଥ ଟାଣିବା କାର୍ଯ୍ୟ ଆରମ୍ଭ ହୋଇଛି। ଏବଂ ବିଶେଷ କରି ଆମେ ଦେଖୁଛୁ ଘଣ୍ଟୁଆମାନେ ସେମାନଙ୍କର ଘଣ୍ଟ ବଜେଇବା କାର୍ଯ୍ୟ ମଧ୍ୟ ଆରମ୍ଭ କରିଛନ୍ତି। ଆପଣ ଯଦି ଦେଖିବେ ଯେ ଦୁଇଟି ଯାକ ରଥ ବହୁତ ଶୀଘ୍ର ମଧ୍ୟ ଲାଗିସାରିଛି।
କେବଳ ବର୍ତ୍ତମାନ ତାଳଧ୍ୱଜ ରଥଟି ରହିଛି, ଯାହାକି ରଥଖଳାରେ ରହିଛି ଏବଂ ଅଳ୍ପ ସମୟରେ ମଧ୍ୟ ଲାଗିଯିବ। ଆମେ ଯେମିତି ପ୍ରୀତିକାନ୍ତ କହୁଥିଲେ, ପ୍ରତ୍ୟେକ ବର୍ଷ ପ୍ରକୃତରେ ଅପରାହ୍ନ ହେଇଯାଏ, କିନ୍ତୁ ଚଳିତ ବର୍ଷ ନିଶ୍ଚିତ ଭାବେ ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟ ରହିଛି, ଗୋଟିଏ ଆଧ୍ୟାତ୍ମିକ ପରିବେଶ ରହିଛି ଏବଂ ସମସ୍ତେ ନିଷ୍ଠାର ସହ କାମ କରୁଛନ୍ତି। ମହାପ୍ରଭୁଙ୍କର କରୋନା କଟକଣା ସତ୍ତ୍ୱେ ସମସ୍ତଙ୍କ ଭିତରେ ସେ ଆଗ୍ରହ ଏବଂ ଉତ୍ସାହ ଆମେ ଦେଖିବାକୁ ପାଉଛୁ, ଯେଉଁଫଳରେ କି ସମସ୍ତ ନୀତି ଗୁଡ଼ିକ ମଧ୍ୟ ଶୃଙ୍ଖଳିତ ହେଉଛି। ଆଜି ଯେତେବେଳେ ମହାପ୍ରଭୁଙ୍କର ଆଜ୍ଞାମାଳ ମଧ୍ୟ ଆସିଥିଲା, ସେ ସମୟରେ ମଧ୍ୟ ଦେଖିବାକୁ ମିଳିଥିଲା ଯେ ଯାହା ସମୟ ଯଥେଷ୍ଟ ସମୟ ପୂର୍ବରୁ ଆଜ୍ଞାମାଳ ଗୁଡ଼ିକ ଆସି ପହଞ୍ଚି ଯାଇଥିଲା ଏବଂ ତିନି ରଥରେ ଆଜ୍ଞାମାଳ ଦେବା ପରେ ପରେ ସମସ୍ତେ ସମନ୍ୱୟ କରି ରଥର ଦଉଡ଼ି ମଧ୍ୟ ସାଙ୍ଗେ ସାଙ୍ଗେ ବାନ୍ଧି ଦେଇଥିଲେ ଏବଂ ତାପରେ ପରେ ମଧ୍ୟ ଆରମ୍ଭ ହୋଇଥିଲା। ଏବେ ଦେଖନ୍ତୁ ଯେ ତାଳଧ୍ୱଜ ରଥ ଟାଣିବା ପାଇଁ ଉଦ୍ୟମ କରାଯାଉଛି ଏବଂ ପ୍ରକୃତରେ ପରମ୍ପରା ଯାହା ରହିଛି ସେ ଅନୁଯାୟୀ ତାଳଧ୍ୱଜ ରଥ ହିଁ ଶେଷରେ ଟଣାଯାଇଥାଏ, କିନ୍ତୁ ଯେହେତୁ ତାଳଧ୍ୱଜଟି ରଥ ଖଳାର ଶେଷ ପାଖରେ ରହିଥାଏ, ତେଣୁ ଯେତେବେଳେ ରଥ ଖଳାରୁ ଆସିଥାଏ ଶ୍ରୀମନ୍ଦିର, ସେ ସମୟରେ ଶେଷରେ ହିଁ ଟଣାଯାଇଥାଏ। ଏବଂ ଏହି ପ୍ରକ୍ରିୟା ସରିବା ପରେ ଆଜି ମହାପ୍ରଭୁଙ୍କର ଉଭାଯାତ୍ରା ରହିଛି ଏବଂ ଉଭାଯାତ୍ରା ସହିତ ତିନି ରଥର ଆଜ୍ଞାମାଳ ବିଜେ ଯେଉଁ ଆଜି ଯେଉଁ ବିଶେଷ ନୀତି ରହିଛି, ସେ ସମସ୍ତ ନୀତି ସମ୍ପନ୍ନ ହେବ ଏବଂ ଆସନ୍ତାକାଲି ପାଇଁ ନିହାତି ଭାବେ ଗୋଟେ ପ୍ରସ୍ତୁତି ଆରମ୍ଭ ହେବ। ଏବଂ ବିଶେଷ କରି ଆପଣ ଯଦି ଦେଖିବେ ଯେ ସୁରକ୍ଷା ବନ୍ଦୋବସ୍ତ ଏବଂ ଯେଉଁ କର୍ଫ୍ୟୁ କଥା, ପୁରୀ ସହରରେ ପୁରାପୁରି କଟକଣା ଲଗାଯାଇଛି ଏବଂ ପ୍ରାୟ 2 ଦିନ ଧରି କର୍ଫ୍ୟୁ ରହିବ। ଆଜି ରାତି 8ଟାରୁ ଆରମ୍ଭ ହୋଇଯିବ କର୍ଫ୍ୟୁ ଏବଂ ଆସନ୍ତାକାଲି ରାତି 13 ତାରିଖ ରାତି 8ଟା ପର୍ଯ୍ୟନ୍ତ କର୍ଫ୍ୟୁ ରହିବ। ଏବଂ ସେ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ନିବେଦନ କରାଯାଇଛି, କେହି ବି ବାହାରକୁ ଆସିବେ ନାହିଁ, ସେମାନଙ୍କ ଛାତ ଉପରେ ରହିବେ ନାହିଁ, ଟେରାସରେ ରହିବେ ନାହିଁ। ଆପଣ ଦେଖୁଥିବେ ଯେ ଯେହେତୁ କେମିତି ପରିବେଶ ରହିଛି, ସମସ୍ତଙ୍କ ଖାଲି ଗୋଡ଼ରେ ହିଁ ସେବାୟତମାନେ ରଥ ଟାଣୁଛନ୍ତି ଏବଂ ସେବାୟତମାନଙ୍କର ଗୋଟିଏ ନିଷ୍ଠା ରହିଛି ମହାପ୍ରଭୁଙ୍କ ପ୍ରତି, ସେମାନେ ଜୋତା ପିନ୍ଧିବେ ନାହିଁ, ଚପଲ ପିନ୍ଧିବେ ନାହିଁ। ଏବଂ ଯେହେତୁ ବର୍ତ୍ତମାନ ପ୍ରବଳ ଖରା ଆରମ୍ଭ ହୋଇଯାଇଛି, ସକାଳ ପହରରୁ ସାମାନ୍ୟ ବର୍ଷା ଥିଲା, ବର୍ତ୍ତମାନ ବର୍ଷା ନାହିଁ ଏବଂ ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଶୁଖିଲା ହୋଇଯାଇଛି। ତେଣୁ ଅଗ୍ନିଶମ ବିଭାଗ ପକ୍ଷରୁ ବର୍ତ୍ତମାନ ଜଳସିଞ୍ଚନ କରାଯାଉଛି ଏବଂ ବିଶେଷ କରି ପୁରାପୁରି ଆମେ ମଧ୍ୟ ଆଜି ଦେଖିବାକୁ ପାଉଥିଲୁ, ସେବାୟତଙ୍କ ସହିତ ଜିଲ୍ଲାପାଳ ନିଜେ ସମର୍ଥ ବର୍ମା ଏବଂ ତାଙ୍କ ସହିତ ମଧ୍ୟ ମୁଖ୍ୟ ପ୍ରଶାସକ, ସେମାନେ ମଧ୍ୟ ଖାଲି ଗୋଡ଼ରେ ଆଜି ରଥ ଟାଣିବା ପ୍ରକ୍ରିୟାରେ ମଧ୍ୟ ସେମାନେ ସାମିଲ ହୋଇଥିଲେ। ଏଥିରୁ ଜଣାପଡ଼ୁଛି ଯେ ସମସ୍ତେ ନିଶ୍ଚିତ ଭାବେ ଗୋଟେ ନିଷ୍ଠାର ସହ ଲାଗିଛନ୍ତି ମହାପ୍ରଭୁଙ୍କର ରଥଯାତ୍ରା ପାଇଁ। ଏବଂ ଆସନ୍ତାକାଲି ଯେହେତୁ ରଥଯାତ୍ରା ହେବ ଏବଂ ରଥଯାତ୍ରା କେବଳ ସେବାୟତମାନେ ହିଁ ଟାଣିବେ, ତେଣୁ ପ୍ରାୟ ସେବାୟତଙ୍କର RTPCR test ସମ୍ପନ୍ନ।
ବିଲକୁଲ ପ୍ରଦ୍ୟୁମ୍ନ, ପ୍ରାୟ ସେବାୟତଙ୍କର RTPCR test ସରିସାରିଛି ଏବଂ ଯେଉଁ ସେବାୟତଙ୍କର ରିପୋର୍ଟ ନେଗେଟିଭ ଆସିଛି, ସେମାନେ ହିଁ ରଥଯାତ୍ରାରେ ସାମିଲ ହେବେ। ନିହାତି ଭାବରେ ଇଏ ତ ଗୋଟିଏ ପଦକ୍ଷେପ ରହୁଛି। ଅନ୍ୟପଟେ ଯଦି ଆମେ କହିବା, ଗତକାଲି ଶନିବାର ସତ୍ତ୍ୱେ ମଧ୍ୟ ସଟଡାଉନ ହୋଇନଥିଲା। ପୁରୀବାସୀଙ୍କ ସହଯୋଗ ଲୋଡ଼ାଯାଇଛି ସ୍ଥାନୀୟ ପ୍ରଶାସନ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ, କାହିଁକିନା ପୁରୀବାସୀଙ୍କ ସହଯୋଗରେ ହିଁ ଗତ ବର୍ଷ ଗୋଟେ ପ୍ରକାରର ଐତିହାସିକ ରଥଯାତ୍ରା ବିନା ଭକ୍ତରେ ପ୍ରଥମ ଥର ପାଇଁ ଏବଂ ଏ ବର୍ଷ ବି, ଚଳିତ ବର୍ଷ ବି ବିନା ଭକ୍ତରେ ରଥଯାତ୍ରା ହେବାକୁ ଯାଉଛି। କିନ୍ତୁ ଏଠାରେ ପୁରୀବାସୀଙ୍କ ମଧ୍ୟରେ ସଂଯମତା ଏବଂ ଯାହା ନିୟମ, ଯାହା ଗାଇଡଲାଇନ ରହିଛି, ଯାହା ପ୍ରୋଟୋକଲ ରହିଛି, ତାକୁ ମାନିବାର ଆବଶ୍ୟକତା ଏଠାରେ ଅଧିକ ବେଶୀ ରହୁଛି, ଗୁରୁ ଦାୟିତ୍ୱ ରହୁଛି ତାଙ୍କ ଉପରେ। ପ୍ରଦ୍ୟୁମ୍ନ।
ବାସିନ୍ଦାମାନଙ୍କ ମଧ୍ୟରେ ନିହାତି ତାଙ୍କ ମନରେ କଷ୍ଟ ହେଉଛି, କାରଣ ସେମାନଙ୍କର ସହରରେ ହେଉଛି ରଥଯାତ୍ରା, କିନ୍ତୁ ଦେଖିବାକୁ ସେମାନେ ପାଉନାହାନ୍ତି। କିନ୍ତୁ ସେମାନେ ସହଯୋଗ ମଧ୍ୟ କରୁଛନ୍ତି, କାରଣ ତାଠୁ ସବୁଠାରୁ ବଡ଼ କଥା ହେଉଛି ଯେ ଯେହେତୁ କରୋନା ମହାମାରୀର ସମୟ ରହିଛି, ସେମାନେ ରହି ଅତି ଯଦି ରହନ୍ତି ଘର ଭିତରେ ତାହେଲେ ସଂକ୍ରମଣ ମଧ୍ୟ କମିଯାଇପାରିବ, ଏ ପ୍ରକାର ସେମାନେ ମଧ୍ୟ ଚିନ୍ତା କରୁଛନ୍ତି। ତେଣୁ କୁହାଯାଇପାରିବ ସେମାନେ ନିଶ୍ଚିତ ଭାବେ ଅନେକ ଗୁଡ଼ିଏ ସାକ୍ରିଫାଇସ୍ ମଧ୍ୟ କରୁଛନ୍ତି। ବଡ଼ଦାଣ୍ଡରେ ସେମାନଙ୍କ ଘର ରହିଛି, ଘର ବାହାରକୁ ଆସୁନାହାନ୍ତି, ଟେରାସ୍ ବାହାରକୁ ଆସି ମଧ୍ୟ ଦେଖିବାର ସମ୍ଭାବନା ନାହିଁ।
ବିଲକୁଲ ମନରେ ଦୁଃଖ ରହୁଛି, କାହିଁକି ନା ନିଜ ଜିଲ୍ଲାରେ, ନିଜ ସହରରେ ରଥଯାତ୍ରା ହେଉଛି, କିନ୍ତୁ ତାଙ୍କ ପାଇଁ ହିଁ ବିଶେଷ ଭାବରେ କଟକଣାକୁ ଲଗାଯାଇଛି। ନିହାତି ଭାବରେ ମନରେ ଦୁଃଖ ଅଛି, କିନ୍ତୁ କୋଭିଡର ପ୍ରୋଟୋକଲକୁ ମାନିଲେ ହିଁ ଆମେ ଖୁବ୍ ଶୀଘ୍ର ଗୋଟେ ସ୍ୱାଭାବିକ ସ୍ଥିତିକୁ ଫେରିପାରିବା, ଏ ଆଶା ବର୍ତ୍ତମାନ ରହୁଛି। ସେଥିପାଇଁ ଗାଇଡଲାଇନ ଜାରି କରାଯାଇଛି, କଟକଣା ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ବିସ୍ତୃତ ସୂଚନା ଦେଉଥିଲେ ଆମକୁ ଏ ସମ୍ପର୍କରେ।